ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ନୀଳ ଅପରାଜିତା।
ଏଇ ଅପରାଜିତା ର ବହୁତ ଗୁଣ ଅଛି। ତାର ଫୁଲରେ ବହୁତ କିଛି ଅଛି ଆଉ ତାର ଚେର ଫୁଲ ଫୁଟିଲେ କି ଗଛ ରହିଲେ ବି ବହୁତ ଶୁଭ ବୋଲି ମନାଯାଏ। ତେବେ ଏଇଠି କହିବାର ତାତ୍ପର୍ଯ୍ୟ ଯେ ଏ ଗଛଟିକୁ ପ୍ରଥମ ଏଇ ବର୍ଷ ନୂଆ କରି ହେଇଛି ଆଉ ତାର ଯୋଗାଡ଼ଟା ଦେଖନ୍ତୁ, ମାନେ ଗଛଟି କିନ୍ତୁ ମାଡ଼ିବ, ସେଥିପାଇଁ ତାକୁ ମୁଁ ଏଇ ବ୍ୟବସ୍ଥାଟା କରିଛି। ଆଉ ଭଲ ହେଇଛି ନା ମୋତେ କହିବେ, କାହିଁକିନା ଏଠି ତ ସମ୍ଭବ ନୁହଁ ଏସବୁ ଫୁଲ ଗଛ। ଯେଉଁ ଆମର ଯେଉଁ କୁଣ୍ଡ କରିଛି ଡବାରେ ସାଧାରଣତଃ କୁଣ୍ଡ କରିଛି। ଆଉ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ମୋର, ମାନେ ପ୍ରଥମ କରି ଗାଁରେ ଲଗେଇବା ଗଛ। ଆଗରୁ ବହୁତ ଗୋଲାପ ଗଛ ଥିଲା, କିନ୍ତୁ ଗୋଲାପ ଅଶୁଭ ବୋଲି କହିଲେ। ମୁଁ ଯେତେବେଳେ ଭୁବନେଶ୍ୱର ରହୁଛି ନା, ସେତେବେଳେ ନ ଜଣେଇକିରି ମୋତେ କାଳେ ମନ ଦୁଃଖ କରିବି, ସେଥିପାଇଁ ଗୋଲାପ ଗଛକୁ କଟାଗଲା। ତିନି ପ୍ରକାର ଗୋଲାପ ମୋର ଲଗା ହେଇଥିଲା, ଗୋଟେ red colour, pink colour, white colour ଥିଲା। କିନ୍ତୁ ମୁଁ ଯେତେବେଳେ ଭୁବନେଶ୍ୱରରୁ ଆସିଲି ଘରକୁ, ସେତେବେଳେ ଦେଖିଲି ଗୋଲାପ ଗଛ ନାହିଁ ଆଉ ବହୁତ ମନ କଷ୍ଟ ହେଲା। ହେଲେ ବି ଯେହେତୁ ଅଶୁଭ କହନ୍ତି, କଣ୍ଟା ଦୁଆର ମୁହଁରେ ରହିବା ଅନୁଚିତ, ସେଥିପାଇଁ ରଖିଲି। ଆଉ ଏଇ ଗଛଟି ନା ମୋତେ ଏତେ ଖୁସି ଲାଗୁଛି, ବିଶ୍ୱାସ କରିବେନି। ଯେତେବେଳେ ପ୍ରଥମ କରି ହେଇଛି ଆଉ ଯେଉଁ ଯୋଗାଡ଼ଟା କରିଛି ବାଉଁଶ ବାଡ଼ି ଦେଇକିରି ୟାକୁ, ତ ସେଇଥିପାଇଁ ମୋତେ ଭଲ ଲାଗୁଛି। ଆଉ ଫୁଲ ବହୁତ ଫୁଟୁଛି, ପୂଜା କରିକିରି ବି ଫୁଲ ଫୁଟୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଯଦି ଘରେ ଏମିତି ଗଛ ଲଗାଉଛନ୍ତି, ତେବେ ନିଶ୍ଚିତ ଭାବେ ଆମ ଘରେ ମିଳୁଥିବା, ମାନେ ବହୁତ ସହଜରେ ମିଳିଯାଉଥିବା ଯୋଗାଡ଼କୁ ଆପଣ ନେଇକିରି କରିପାରିବେ। କାହିଁକିନା ତାର ଟିକେ ଭିଡ଼ି ଦେଇପାରିବେ, ଝାଟି କି ବାଡ଼ି ଦେଇକିରି ବି ୟାକୁ ବାନ୍ଧିକିରି ବି କରିପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ବି ଯେଉଁ ଶୁଭ ଅଶୁଭ ଭିତରେ ବିଶ୍ୱାସ କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁ ଗଛକୁ ଆପଣ ଭଲ ପାଉଛନ୍ତି ନା, ତାକୁ ଲଗାନ୍ତୁ ଯତ୍ନର ସହ। ଆଉ ମୋର ତ ଯେଉଁ ଗଛ ମୁଁ ଲଗେଇଦେବି ନା, ଫୁଲ ଗଛ ଆଉ କି ପତ୍ର ଗଛ ଯାହା ବି ହେଲେ ବି ମୋର ସାଙ୍ଗେ ସାଙ୍ଗେ ହେଇଯାଏ ମୋ ହାତରେ। ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ବୋଧ ହୁଏ ପ୍ରକୃତି ମାଆର ଗୋଟେ ସିଏ ଗୋଟେ ଅବଦାନ। ଆଉ ଆପଣମାନେ ବି ଏମିତି ଗଛ ଲଗାନ୍ତୁ ଅଗଣାରେ ବା ଘର ବାରଣ୍ଡାରେ ରଖିକି ଯେଉଁ ଜିନିଷ ଫୋପାଡ଼ି ଦେଉଛନ୍ତି, ପ୍ଲାଷ୍ଟିକ୍ର ଡବା ଫବା, ତାକୁ ନେଇକି ଯୋଗାଡ଼ କରନ୍ତୁ ଆଉ ବହୁତ ଭଲ ଲାଗିବ। ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ଘରକୁ ଆସିଲେ ନା ସେଇ ଜିନିଷ ଦେଖିଦେଲେ ବହୁତ ଖୁସି ଲାଗିବ। ଯେଉଁ ସମୟ ବି ଆପଣ ରହୁଛନ୍ତି ଗାଁରେ କି ଘରେ ବା ସହରେ, ସହର ଥିଲେ ବି ନା ମୋର ବାଲକୋନି ପୁରା ପୂରିକି ରହିଥାଏ ପତ୍ର। ଆପଣ ବି ମୋର ଭିଡ଼ିଓ ଦେଖିଥିବେ ଭୁବନେଶ୍ୱରର ବାଲକୋନିରେ କେମିତି ଗଛ ଲାଗିଥିଲା। ଆଉ ତେଣୁ ଆପଣମାନେ ବି ଲଗାନ୍ତୁ। ଆମେ ଯେତିକି ଗଛକୁ ଭଲ ପାଇବା, ଗଛ ବି ଆମକୁ ସେମିତି ଭଲ ପାଇବ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୋତେ। ମୁଁ ଏଇସବୁ ଡବାକୁ କାଟିକିରି ତାକୁ କରିଛି। ଆଉ ଯୋଗାଡ଼ ଏଇଟା ହେଉଛି ଗାଡ଼ିର ଡିକି, ତାକୁ କରିଛି। ଇଏ ଗୋଟେ ମାନେ ମାଟି ପାତ୍ରରେ ଫୁଲ ଲଗେଇଛି ଆଉ ଚଉରା ଚାରିପାଖ ମୁଁ କରିଦିଏ। ଏଇଠି ବାହାରେ କଣ୍ଟା ଜାତୀୟ ଗଛ ମନା କଲେ, ସେଥିପାଇଁ ମାନେ ମୁଁ ବି ଦେଖିଲି, ବହୁତ ଫିଲ୍ କଲୁ ଆମେ, ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଲା, ତେଣୁ ଏସବୁ ଲଗେଇଛି। ଆଉ ଆପଣମାନେ ବି ଲଗାନ୍ତୁ।
ତେବେ ଦର୍ଶକ ବନ୍ଧୁ, ସକାଳର ଏଇ ଦୃଶ୍ୟ ଭିତରେ ଯେତେବେଳେ ବି ମୁଁ ଫୁଲ ଗଛ ପାଖରେ ଛିଡ଼ା ହୁଏ ବା ଫୁଲଟିଏ ଦେଖିଲେ ମୋତେ ଖୁସି ଲାଗେ, ସେତେବେଳେ କିଛି ସମୟ ପାଇଁ କାମ, ଯେଉଁ ବାସି କାମ ରହିଥାଏ ବା ଘରର ଯେକୌଣସି କାମ ଥାଏ, ମୁଁ ଭୁଲିଯାଏ। ତେବେ ଚାଲନ୍ତୁ ସେସବୁ ୟା ଭିତରେ ବାଡ଼ି ଅଗଣାକୁ ଯିବା ଆଉ ଶାଗ ତୋଳିବାକୁ ଅଛି। ତେଣୁ ଆପଣମାନଙ୍କୁ ବି ମୋ ଅଗଣା ଭିତରେ ମୁଁ କେମିତି ସମୟ ବିତାଉଛି ଆଉ ସେଇ ସମୟ ଭିତରେ ଆପଣ ସେ ସବୁଜିମା ଭିତରେ ଟିକେ ନଜର ଦେବେ ବୋଲି ମୋର ଆଶା ରଖୁଛି। ଆଉ ମୁଁ ଶାଗ ତୋଳିଛି, ଆପଣମାନେ ମୋ ଅଗଣାକୁ ଦୃଶ୍ୟ ଦେଖନ୍ତୁ ଆଉ ମୋତେ ଟିକେ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ନୂଆ କରି ମୋ ଚ୍ୟାନେଲକୁ ଆସୁଥାନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି ଆଉ ଭିଡ଼ିଓଟିକୁ ଶେଷ ଯାଇ ଦେଖିବେ, କିଛି ନା କିଛି ଆପଣଙ୍କ ମନରେ ନିଶ୍ଚିତ ଭାବେ ଖୁସି ଆଣିଦେବ। କାରଣ ସହର ଭିତରୁ ଗ୍ରାମାଞ୍ଚଳକୁ ଯେତେବେଳେ ଆସୁଛନ୍ତି ବା ଗାଁ ପରିସର ଭିତରେ ତଳେ ରହୁଛନ୍ତି, ଏଇସବୁ ଜିନିଷ ଭିତରେ କିଛି ସମୟ ବିତେଇ ଦେଲେ ବା କିଛି କାର୍ଯ୍ୟ ତା ଭିତରେ ରହିକିରି ନିଜର ପରିଶ୍ରମର ଝାଳ ଟୋପାଏ ଯଦି ଛିଞ୍ଚିଦେବା ସେ ମାଟିରେ, ତେବେ ନିଶ୍ଚିତ ଭାବେ ଆମର ଜୀବନ ସାର୍ଥକ ହୋଇଯାଏ। ତେବେ ଆପଣମାନେ ନିଶ୍ଚିତ ଭାବେ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପୁଣି ଆଉ ଏକ ଭିଡ଼ିଓ ନେଇ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବେ ଆସିବି। ଦର୍ଶକ ବନ୍ଧୁ, ଆପଣଙ୍କ ସେଇ ଭଲ ପାଇବା ଆଉ ଆପଣଙ୍କର ସଦିଚ୍ଛା ସେମିତି ଜାରି ରହୁ, ଏଇ କାମନାରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।